ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ARI, ଅମିନ, RI ଏବଂ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଯେତେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଅଛି, ତା ପାଇଁ ଜିକେ କ୍ଲାସ୍ ଷ୍ଟାର୍ଟ କରିବା। ତ ଜିକେ କ୍ଲାସ୍ ନମ୍ବର 1। ତ ଆଜିଠାରୁ ପୁଣି ଥରେ ଜିକେର ପୋଷ୍ଟମର୍ଟମ୍ କରିବା। ଦେଖନ୍ତୁ, ଆପଣମାନେ OSSSCର RI, ARI, ଅମିନ, ଫରେଷ୍ଟ ଗାର୍ଡ଼ର ହ୍ୟୁଜ୍ ଭାକାନ୍ସି ଆସିବାର ଅଛି। ଆପଣମାନେ, ମୁଁ ଜାଣିଛି, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଏବଂ ଇଂଲିଶ ଯେହେତୁ ଇଜି ଆସୁଛି, ତ ଆପଣମାନେ ମ୍ୟାକ୍ସିମମ୍ ମାର୍କ ଉଠାଇ ପାରିବେ। କିନ୍ତୁ ଆପଣମାନେ କେଉଁଥିରେ ଫେଲ୍ ମାରିବେ, ସେଇଟା ହେଲା ଜିକେ। କାରଣ ଆପଣମାନେ ଭାବନ୍ତୁ ନାହିଁ ଯେ ପିଓ ଭଳି ଜିକେ କୋଶ୍ଚିନ୍ସ ଆସିବ। ନିଶ୍ଚିତ ରୂପେ ଜିକେର ଲେବୁଲ୍ ହାଇ ରହିବ, ଯେହେତୁ RI ଟିକେ ଆମର କ'ଣ RI ରହୁଛି 4200 ଗ୍ରେଡ୍ ପେ, ମାନେ ଗ୍ରୁପ୍ ବି ଅଫିସର ପୋଷ୍ଟ। ସୋ ଆମେ ଚାଲନ୍ତୁ ଡିସ୍କସନ୍ କରିବା ଷ୍ଟାର୍ଟରୁ। ପ୍ରଥମ ପ୍ରଶ୍ନ ଅଛି, ଯେହେତୁ ଓଡ଼ିଶା government exam, so first question Odisha government ଉପରେ। ତ who among the following founded a branch of Servants of the People Society in Cuttack? ତ କଟକରେ ସର୍ଭାଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି କିଏ କରିଥିଲେ ଷ୍ଟାର୍ଟ? ଅପସନ୍ ଏ ରହିଲା ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ, ତାପରେ ରହିଲା ହରେକୃଷ୍ଣ ମହତାବ। ତ ଦେଖନ୍ତୁ, ଦେଲା ସର୍ଭାଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି। ଦେଖନ୍ତୁ, ସର୍ଭାଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି ଲାହୋରରେ କିଏ କରିଥିଲେ? ଲାଲା ଲଜପତ ରାୟ। କିଏ କରିଥିଲେ? ଲାଲା ଲଜପତ ରାୟ। କେବେ? 1921ରେ। କେବେ କରିଥିଲେ? 1921ରେ। ମନେ ରଖନ୍ତୁ, କିଛି କିଛି ଆପଣମାନଙ୍କୁ ସବୁ ଜିନିଷ ଜଣେଇବି। ଆପଣମାନେ ଖାଲି ଏଇ କୋଶ୍ଚିନ୍ସରୁ ବହୁତ କୋଶ୍ଚିନ୍ସ ଜାଣିପାରିବେ। ମୁଁ ବହୁତ କମ୍ ସମୟ ଆପଣଙ୍କୁ ସବୁ କିଛି ଜଣେଇଦେବି। ତାପରେ ଲାହୋରରେ କରିଥିଲେ ଲାଲା ଲଜପତ ରାୟ 1921ରେ। ଦେନ୍ 1925ରେ ଏହାର ଓଡ଼ିଶା ବ୍ରାଞ୍ଚ ଗଢ଼ା ହେଇଥିଲା। କିଏ ଗଢ଼ିଥିଲେ ନା ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ କିଛି ଜାଣିବା। ତ ଫାର୍ଷ୍ଟ ଜାଣିବା କ'ଣ ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ କ'ଣ କ'ଣ କରିଥିଲେ? ଗୋପବନ୍ଧୁ ଦାସ 1909, ମନେ ରଖନ୍ତୁ, 1909। 1909ରେ ଆମର କ'ଣ ଆସିଥିଲା? ମର୍ଲେ ମିଣ୍ଟୋ ରିଫର୍ମସ୍। ସେଇ ସମୟରେ କ'ଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ। କ'ଣ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ। 1919 କ'ଣ କରିଥିଲେ? ସମାଜ, ୱିକଲି ନ୍ୟୁଜ୍ ପେପର ସମାଜ ଷ୍ଟାର୍ଟ କରିଥିଲେ। ମନେ ରଖନ୍ତୁ, ଏତିକି ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ। ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ସୁଆଣ୍ଡୋ, ପୁରୀ ଜିଲ୍ଲାର ସୁଆଣ୍ଡୋରେ ଜନ୍ମଗ୍ରହଣ କରିଥିଲେ କ'ଣ ଗୋପବନ୍ଧୁ ଦାସ। ଆଉ 1919ରେ କରିଥିଲେ ସମାଜ, 1909ରେ କରିଥିଲେ କ'ଣ ଆମର ସତ୍ୟବାଦୀ ବନ ବିଦ୍ୟାଳୟ। କେଉଁଠି? ସାକ୍ଷୀଗୋପାଳରେ। ତ ଆଉ ମୃତ୍ୟୁବରଣ କରିଥିଲେ 1928ରେ। ତ ଏଇ ଜିନିଷ ଆପଣମାନଙ୍କର ରହିଲା important. Next question, who among the following acts as a protector and guarantor of fundamental rights in India? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନେ ଜାଣିଛନ୍ତି କେତେରୁ? 12ରୁ 35 ଆମର ରହିଲା, ଆମର ଆର୍ଟିକଲ ରହିଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ତାକୁ ପ୍ରୋଟେକ୍ଟର କିଏ ହୁଏ? ତ ପ୍ରୋଟେକ୍ଟର ତାର ହେଉଛି, ଅପସନ୍ ରହିଲା Vice President of India, President of India, Supreme Court of India, Parliament of India. ତ ୟାର ସଠିକ୍ ଉତ୍ତର ହେଲା କ'ଣ? Option C, Supreme Court of India. ତ ଦେଖନ୍ତୁ, ଆମର ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆପଣ ଜାଣିଛନ୍ତି 12ରୁ 35 ଆର୍ଟିକଲ ଯାଉଛି। ପାର୍ଟ କେଉଁ ପାର୍ଟରେ ଆସୁଛି, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। କେଉଁ ପାର୍ଟରେ ଆସୁଛି ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ କେଉଁ ପାର୍ଟରେ ଆସୁଛି। ହେଲା, I, 2I, 3I, IB ନା 1, 2, 3, 4, ଆପଣ ଯେମିତି କହିଲେ ଚଳିବ। ତ କେଉଁ ପାର୍ଟରେ ଯାଉଛି, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ତାର ଗ୍ୟାରେଣ୍ଟର କିଏ? ଆପଣମାନେ ଜାଣିଛନ୍ତି କେଉଁଠି କିଏ? ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। କିପରି ଗ୍ୟାରେଣ୍ଟି କରନ୍ତି? ସୋ ସିଏ କ'ଣ କରିକି ଗ୍ୟାରେଣ୍ଟି କରନ୍ତି? ଆମର ରିଟ୍ସ ଲଗାଇ ଗ୍ୟାରେଣ୍ଟି କରନ୍ତି। କ'ଣ ରିଟ୍ସ? ଆମର ଯେଉଁ ରିଟ୍ସ ଅଛି, ହାବିୟସ୍ କର୍ପସ୍, ମାଣ୍ଡାମସ୍, ସର୍ସିଓରାରି, ପ୍ରୋହିବିସନ୍, ତ ଏଇଗୁଡ଼ାକ ଲଗାଇ କ'ଣ କରନ୍ତି ସେ ଆମର? ଆଉ ଗୋଟେ ହେଲା କ୍ୱାରଣ୍ଟୋ। ତ ପାଞ୍ଚଟା ଆମର ଅଛି ରିଟ୍। ତ ରିଟ୍ ପାଞ୍ଚଟା ଲଗାଇ ଆମର କ'ଣ କରନ୍ତି? ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ପ୍ରୋଟେକ୍ଟ କରନ୍ତି। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନର ସରି, ତାର ଚିଫ୍ ଜଷ୍ଟିସ୍ କିଏ? ଚିଫ୍ ଜଷ୍ଟିସ୍ ହେଲା ଆମର କିଏ? DY Chandrachud. କିଏ? DY Chandrachud. Next question ହେଲା ଆମର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଆର୍ଟିକଲ କେତେ? 124ରୁ 147। ତ ଏଇଟା ମନେ ରଖିବେ, 124ରେ ଲେଖା ହେଇଛି there shall be a Supreme Court of India and ତାର ଗୋଟେ ଚିଫ୍ ଜଷ୍ଟିସ୍ ରହିବ ବୋଲି। ସେଟା କ'ଣ 124ରେ ଆମର ଲେଖାଯାଇଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which Governor General of India devised the doctrine of lapse in British India? ତ ବ୍ରିଟିଶ ଇଣ୍ଡିଆର ଡକ୍ଟ୍ରିନ୍ ଅଫ୍ ଲାପ୍ସ, ତ ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ? ଆମର ଯେଉଁ ପୋଷ୍ୟପୁତ୍ର ପ୍ରଥା ରହିଲା, ସେଇଟା କିଏ ଲାଗୁ କରିଥିଲେ? ଦେଖନ୍ତୁ, ଅପସନ୍ ରହିଲା ଲର୍ଡ଼ ୱେଲେସଲି, ଲର୍ଡ଼ ଡେଲହାଉସି, ଲର୍ଡ଼ ରିପନ୍, ଲର୍ଡ଼ କର୍ଜନ। ତ ଦେଖନ୍ତୁ, ଏଠି ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି ବହୁତ କିଛି ଆମ ଭାରତରେ କରିଅଛି। ବହୁତ କିଛି ତାର କ୍ରୂର ନୀତି ଥିଲା, କିନ୍ତୁ ବହୁତ ଭଲ ଭଲ ଜିନିଷ ଆମର କରିଅଛି। କ'ଣ କ'ଣ କରିଛି? ଟେଲିଗ୍ରାଫ ଫାଷ୍ଟ ମନେ ରଖନ୍ତୁ, କ'ଣ କ'ଣ କରିଛି, ଇମ୍ପୋର୍ଟାଣ୍ଟ ପଡ଼ିପାରେ ଏକ୍ଜାମ୍ରେ। ଟେଲିଗ୍ରାଫ ଓଡ଼ିଶା ଏକ୍ଜାମ୍ ପାଇଁ ବି ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦେବି। ଟେଲିଗ୍ରାଫ, ତ ଟେଲିଗ୍ରାଫ କେଉଁଠୁ କେଉଁଠୁ ଷ୍ଟାର୍ଟ କରିଥିଲା? ଡାଇମଣ୍ଡ ହାର୍ବରରୁ। ଡାଇମଣ୍ଡ ହାର୍ବରରୁ କେଉଁଠି କରିଥିଲା? କାଲକାଟା। ତ ଏଇଟା କରିଥିଲା ଟେଲିଗ୍ରାଫ। ତାପରେ କ'ଣ କରିଥିଲା?
ପୋଷ୍ଟ ଅଫିସ୍ ଷ୍ଟାର୍ଟ କରିଥିଲା। କ'ଣ କରିଥିଲା? ପୋଷ୍ଟ ଅଫିସ୍ ଷ୍ଟାର୍ଟ କରିଥିଲା। ଦେନ୍ କ'ଣ କରିଥିଲା? ଦେନ୍ ରେଲୱେଜ୍ କ'ଣ କରିଥିଲା? ରେଲୱେଜ୍ ଫାଷ୍ଟ ଆମର ବମ୍ବେରୁ ଥାନେ କେବେ ଚାଲିଥିଲା? 1853ରେ। ମନେ ରଖିବେ, ବମ୍ବେରୁ ଥାନେ ଫାଷ୍ଟ ପାସେଞ୍ଜର ଟ୍ରେନ୍। କ'ଣ? ଫାଷ୍ଟ ପାସେଞ୍ଜର ଟ୍ରେନ୍ କେବେ ଚାଲିଥିଲା? 1853 ଚାଲିଥିଲା। ଦେନ୍ ଆଉ କ'ଣ ସେ କରିଥିଲା? ଉଡ୍ସ ଡେସ୍ପାଚ୍। ମନେ ରଖିବେ, ଉଡ୍ସ ଡେସ୍ପାଚ୍, ଉଡ୍ସ ଡେସ୍ପାଚ୍। ତ ଏଇଟା କ'ଣ ପାଇଁ ହେଇଥିଲା? ଏଇଟା ହେଇଥିଲା ଆମର ଉଡ୍ସ ଡେସ୍ପାଚ୍ କେବେ ହେଇଥିଲା? 1856ରେ ହେଇଥିଲା। ତ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏତିକି ଜିନିଷ ସେ କରିଥିଲା। ଆଉ ଚାର୍ଟର ଆକ୍ଟ 1853 ତା ସମୟରେ ମଧ୍ୟ ହୋଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ କରିଥିଲା। ଇମ୍ପୋର୍ଟାଣ୍ଟ କ'ଣ? PWD, ଆପଣ ଯେଉଁ PWD department ଅଛି, ସେଇ ଡିପାର୍ଟମେଣ୍ଟଟାକୁ ସେ ମଧ୍ୟ ଗଢ଼ିଥିଲା। Next question, who was the first political prisoner in Odisha? ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, ଆପଣମାନେ ଜଣେଇବେ କମେଣ୍ଟରେ। ଅପସନ୍ସ କହିଦେଉଛି: ରାଜକୃଷ୍ଣ ବୋଷ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ। ତ କହି ରଖୁଛି ୟାଙ୍କ ବିଷୟରେ କିଛି। 1922ରେ ଆମର ଅସହଯୋଗ ଆନ୍ଦୋଳନ ପରେ, ନନ୍ କୋଅପରେସନ୍ ମୁଭମେଣ୍ଟ ପରେ ଫାଷ୍ଟ ଟାଇମ୍ ଇଏ କ'ଣ ହେଇଥିଲେ? ପ୍ରିଜନର ହେଇଥିଲେ। ତ ଆମର ତାଙ୍କୁ କ'ଣ କରାଯାଏ, ମାନେ ରେକର୍ଡ଼ର ଅଛି ଫାଷ୍ଟ ପ୍ରିଜନର। ତା ପୂର୍ବରୁ ଦେଖନ୍ତୁ, 1906 ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ସ୍ୱଦେଶୀ ହେଲା ପରେ ବି ସ୍ୱଦେଶୀରେ ଆମର ବହୁତ ଫାଶୀ ଦଣ୍ଡ ପାଇଥିଲେ ଏବଂ ବହୁତ ପ୍ରିଜନର ହେଇଥିଲେ। କିନ୍ତୁ ରେକର୍ଡ଼ରେ ୟାଙ୍କ ନାଁଟା ଅଛି ଯେ ଇଏ ଫାଷ୍ଟ ପଲିଟିକାଲ ପ୍ରିଜନର। ତ ପଲିଟିକାଲ ପ୍ରିଜନର କି ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରାଜକୃଷ୍ଣ ବୋଷ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ। ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ କମେଣ୍ଟ ବକ୍ସରେ ଯିଏ ସଠିକ୍ ଉତ୍ତର ଦେବ, ତା କମେଣ୍ଟକୁ ମୁଁ ପିନ୍ କରିଦେବି। ଯଦି ଆପଣ ନ ଦେଇପାରିବେ, ତେବେ ମୁଁ ମଧ୍ୟ ତାକୁ କମେଣ୍ଟ ବକ୍ସରେ ତାକୁ ତା ଆନ୍ସର୍ ଲେଖିଦେବି। Next question, which among the following veto power is not vested upon the President of India? ତ ଅପସନ୍ ରହିଲା suspensive veto, qualified veto, pocket veto, absolute veto. ତ ଦେଖନ୍ତୁ, suspensive veto, pocket veto, absolute veto, ଏଇ ତିନିଟା ଯାକ ହେଉଛି କାହାର? ଆମର ପ୍ରେସିଡେଣ୍ଟଙ୍କର ଗୋଟେ ଗୋଟେ ଭିଟୋ ପାୱାର। ଆଉ ଯେଉଁଟା ରହିଲା କ୍ୱାଲିଫାଏଡ଼ ଭିଟୋ, ଏଇଟା ଗୋଟେ ଆମର ତାଙ୍କର ଭିଟୋ ପାୱାର ନୁହେଁ। ତ ଅପସନ୍ ବି ଏଠି ହେବ ସଠିକ୍ ଉତ୍ତର। ଦେନ୍ ଆମେ ସସ୍ପେନ୍ସିଭ୍ ଭିଟୋ କ'ଣ ଜାଣିବା? ସସ୍ପେନ୍ସିଭ୍ ଭିଟୋ ହେଲା ଯେତେବେଳେ ଗୋଟେ ବିଲ୍ଟେ, ଆମର ବିଲ୍ଟେ ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା, ଦେନ୍ ପ୍ରେସିଡେଣ୍ଟଙ୍କ ପାଖକୁ କନସେଣ୍ଟ ପାଇଁ ଗଲା। ତ ପ୍ରେସିଡେଣ୍ଟ କ'ଣ କଲେ? ତାକୁ କନସେଣ୍ଟ ନ ଦେଇ କହିଲେ କ'ଣ, ପାର୍ଲାମେଣ୍ଟକୁ କଲେ, ପାର୍ଲାମେଣ୍ଟକୁ ପଠାଇଲେ କି ତୁମେ ଆଉ ଥରେ ତାକୁ କ'ଣ କର, କନସିଡରେସନ୍ କର। ମାନେ କ'ଣ, ଆଉ ଥରେ ତୁମେ ତାକୁ, ମାନେ ଆଉ ଥରେ ସେ ବିଲ୍ଟାକୁ ପାସ୍ କରି ପୁଣି ସେ ଲୋକସଭାରେ ପାସ୍ ହେବ, ରାଜ୍ୟସଭାରେ ପାସ୍ ହେବ, ଚେଞ୍ଜେସ୍ କରିକି ତାକୁ ପଠାଅ। ତ ସେଇଟାକୁ କୁହାଯାଏ ସସ୍ପେନ୍ସିଭ୍ ଭିଟୋ କୁହାଯାଏ। ତାପରେ ଆମର ଆବସଲ୍ୟୁଟ୍ ଭିଟୋ କ'ଣ? ଆବସଲ୍ୟୁଟ୍ ହେଲା ତାକୁ କନସେଣ୍ଟଟାକୁ ୱିଥହୋଲ୍ଡ କରିନା ରଖିବା। କ'ଣ କରିବା? ୱିଥହୋଲ୍ଡ କରିନା ରଖିବା ତାକୁ, କନସେଣ୍ଟଟାକୁ। ତାପରେ ପକେଟ୍ ଭିଟୋ। ପକେଟ୍ ଭିଟୋ ମାନେ ପକେଟ୍ ମାନେ ଯେମିତି ପକେଟ୍, ଆମର ପକେଟ୍ରେ ହାତ ପୁରେଇ ବସିବେ। ପକେଟ୍ରେ ହାତ ପୁରେଇ ବସିବେ ମାନେ କ'ଣ? ତ ସେ ପକେଟ୍ରେ ହାତ ପୁରେଇ ବସିଲା, ଆଉ କିଛି କାମ କଲେ ନାହିଁ। ତାମାନେ କ'ଣ? ସେ କିଛି ମାନେ ଆକ୍ଟ କଲେ ନାହିଁ, ଟୁ not act upon. କ'ଣ କଲେ? ଟୁ not act upon. ତ କିଛି ହଁ କରିବେନି କି ନା କରିବେନି। ଯେପରି ସସ୍ପେନ୍ସିଭ୍ ଭିଟୋ କ'ଣ କଲେ? ଡାଇରେକ୍ଟ ପଠାଇଦେଲେ, ତୁମେ ତୁମର ରିଭ୍ୟୁ କରିକି ଆଉ ଥରେ ତାକୁ ବିଲ୍ଟାକୁ ପାସ୍ କର। ଆଉ ଆବସଲ୍ୟୁଟ୍ ଭିତରେ ୱିଥହୋଲ୍ଡ କରି ରଖିଲେ, କନସେଣ୍ଟ ଦେଲେନି, କିନ୍ତୁ ୱିଥହୋଲ୍ଡ କରି ରଖିଲେ। ଏଠାରେ ହଁ, ଏଠାରେ ନା। କିନ୍ତୁ ପକେଟ୍ ଭିତରେ କ'ଣ? ପକେଟ୍ ଭିତରେ ହଁ କି ନା କିଛି ନୁହେଁ। Next question, which of the following newspaper was started by James August Hicky? ତ ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଭାରତର ଫାଷ୍ଟ ନ୍ୟୁଜ୍ ପେପର କେଉଁଟା ନା ବେଙ୍ଗଲ ଗ୍ୟାଜେଟ୍, 1870ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The city of Gwalior located the bank of river. ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିଏ ନୁହେଁ, କିନ୍ତୁ ଆପଣମାନେ ଅପସନ୍ ଜାଣିପାରିବେ। ବ୍ୟାସ, ବ୍ରାହ୍ମଣୀ, ତୁଙ୍ଗଭଦ୍ରା, ଚମ୍ବଲ। ଦେଖନ୍ତୁ, ତୁଙ୍ଗଭଦ୍ରା ଆମର ରହୁଛି ସାଉଥ ଇଣ୍ଡିଆନରେ, ଆମର ସାଉଥ ଇଣ୍ଡିଆରେ ରହୁଛି ତୁଙ୍ଗଭଦ୍ରା। ବ୍ରାହ୍ମଣୀ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ। ଆଉ ବ୍ୟାସ ରହିଲା କେଉଁ ପଟେ? ପୁରା ନର୍ଥରେ। ଗ୍ୱାଲିୟର କେଉଁଠି ରହୁଛି? ଗ୍ୱାଲିୟର ରହୁଛି ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶ ଆଉ ତାହେଲେ କ'ଣ ଯାଇଥିବ? ବ୍ୟାସ ରହିଲା ଉପରେ ପୁରା, ମଧ୍ୟପ୍ରଦେଶ ମଝିରେ ରହିଲା। ସୋ ତାହେଲେ ଅପସନ୍ କେଉଁଟା? ଅପସନ୍ ଡି। ଆପଣ ଏପରି ବି ମଧ୍ୟ ଏଲିମିନେଟ୍ କରିପାରିବେ ଯଦି ଆପଣମାନେ ଭାରତ ମ୍ୟାପ୍କୁ ଠିକ୍ ଭାବରେ ଜାଣିଛନ୍ତି। Next question, who was the first scientist to use the symbols for element in a very specific sense? ତ କିଏ ୟୁଜ୍ କରିଥିଲେ? ତ ଇଏରେ ୟୁଜ୍ କରିଥିଲେ ଅପସନ୍ ସି, ଜନ୍ ଡାଲ୍ଟନ୍। ଡାଲ୍ଟନ୍ ୟୁଜ୍ କରିଥିଲେ ଫାଷ୍ଟ କ'ଣ ସିମ୍ବଲ୍ସ ଗୁଡ଼ାକ। ଆପଣ ରଦରଫୋର୍ଡ଼ ଜାଣିଛନ୍ତି। ରଦରଫୋର୍ଡ଼ କ'ଣ ବାହାର କରିଥିଲେ, କ'ଣ ଆବିଷ୍କାର କରିଥିଲେ, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍, ମେଣ୍ଡେଲିଭଙ୍କର ପିରିୟଡ଼ିକ୍ ଟେବୁଲ୍ ମନେ ରଖିବେ। ପିରିୟଡ଼ିକ୍ ଟେବୁଲ୍ ଏଇଟା କହିଦେଉଛି। ଜେ ଜେ ଥମସନ୍, ଜେ ଜେ ଥମସନ୍ ବାହାର କଲେ ଇଲେକ୍ଟ୍ରନ୍। ତାପରେ ଜେମ୍ସ ଚାଦୱିକ୍ ବାହାର କଲେ ନ୍ୟୁଟ୍ରନ୍। ଏର୍ନେଷ୍ଟ ରଦରଫୋର୍ଡ଼ କ'ଣ ବାହାର କଲେ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। Which of the following rock edicts of Ashoka describes the horror of Kalinga War? ତ କଳିଙ୍ଗ ୱାର୍ର, ଯେଉଁ କଳିଙ୍ଗ ୱାର୍ ଆମର ହେଇଥିଲା 261 ବିସିରେ, ସେଇ ସମୟରେ ତା ଯେଉଁ ହରର, ଯେଉଁ ଭୟାନକ ଦୃଶ୍ୟ କେଉଁ ରକ୍ ଏଡ଼ିକ୍ଟରେ ଦର୍ଶାଯାଇଛି? ତ Rock Edict 3I, Rock Edict X, Rock Edict X3I, Rock Edict V X V3I। ତ ଏପଟେ ରଖିବେ, ରକ୍ ଏଡ଼ିକ୍ଟ 13 ନମ୍ବର। 13 ନମ୍ବର ରକ୍ ଏଡ଼ିକ୍ଟଟା କେଉଁଠି ଅଛି? ଜଉଗଡ଼। ଆମର କେଉଁଠି? ଜଉଗଡ଼ରେ ଅଛି। ଜଉଗଡ଼ଟା କେଉଁଠି? ବିବିଏସ୍ଆର୍ ଭୁବନେଶ୍ୱର, ଆମର ଯେଉଁ ଧଉଳି ଶାନ୍ତିସ୍ତୂପ, ସେଇ ପାଖରେ ରହୁଛି। କେଉଁଠି ଆମର ରକ୍ ଏଡ଼ିକ୍ଟ X3I, 13 number rock ଏଡ଼ିକ୍ଟଟା। Next question, Indian National Congress adopted dash at the first Independence Day at Lahore session of 1929. ତ ଦେଖନ୍ତୁ, 1929, 1929ରେ ଆମର କ'ଣ କରିଥିଲା? ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍ ହେଇଥିଲା। କ'ଣ କରାହେଇଥିଲା? ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ୍ ହେଇଥିଲା 1929। କେଉଁ ସେସନ୍? ଲାହୋର ସେସନ୍। ମନେ ରଖିବେ, ଲାହୋର ସେସନ୍। ତ କେବେ ତାକୁ ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ମନେଇବା ପାଇଁ କହିଥିଲେ? ତ 26 ଜାନୁଆରୀ 1930କୁ ମନେଇବେ ବୋଲି କହିଥିଲେ। ସେଇଥିପାଇଁ ଆମର 26 ନଭେମ୍ବରରେ 1949ରେ ଆମର ହେଲା କ'ଣ? ଆମର ସମ୍ବିଧାନ ପୁରା ଅଲରେଡ଼ି ତିଆରି ହେଇଗଲା, କିନ୍ତୁ ଲାଗୁ କେବେ ହେଲା? ସେଇଥିପାଇଁ ଆମର 26 ଜାନୁଆରୀ 1950ରେ ଲାଗୁ ହେଲା ଆମର କ'ଣ ସମ୍ବିଧାନ, ଏଇ ଡେକୁ ମନେ ରଖିବା ପାଇଁ। ଲାହୋର ସେସନ୍ ଅଧିବେଶନର ହେଡ଼୍ କିଏ କରିଥିଲେ? ହେଡ଼୍ କରିଥିଲେ ଆମର କିଏ? ପଣ୍ଡିତ ଜବାହରଲାଲ ନେହେରୁ। ମନେ ରଖିବେ। Next question, the pro tem speaker of Lok Sabha appointed by. ତ ପ୍ରୋଟେମ୍ ସ୍ପିକରକୁ କିଏ ଆପଏଣ୍ଟ କରନ୍ତି? ତ ଆପଏଣ୍ଟ କରନ୍ତି, ଅପସନ୍ ରହିଲା Chairman of Rajya Sabha, previous speaker of Lok Sabha, President of India, Prime Minister of India. ତ option C, President of India ହେଲା ଆମର କ'ଣ ପ୍ରୋଟେମ୍ ସ୍ପିକରକୁ ଆପଏଣ୍ଟ କରନ୍ତି। ତ ପ୍ରୋଟେମ୍ ସ୍ପିକର କ'ଣ? Pro tem speaker is a temporary speaker, ଯିଏ କ'ଣ କରେ? ଯିଏ କେବଳ ଆମର ଏମ୍ପି ଏବଂ ଏମ୍ପି ମାନଙ୍କୁ କ'ଣ କରେ? ଆମର ଶପଥ ପାଠ କରାଏ। ତ ଶପଥ ପାଠ କରିଲା ପରେ କ'ଣ ହେବ? ଶପଥ ପାଠ କରିଲା ପରେ ମାନେ କ'ଣ ମନ୍ତ୍ରିମଣ୍ଡଳ ଗଠନ ହୁଏ। ତ ମନ୍ତ୍ରିମଣ୍ଡଳ ଗଠନ ନ ହେବା ପର୍ଯ୍ୟନ୍ତ ଆମର ପ୍ରୋଟେମ୍ ସ୍ପିକର ଟେମ୍ପୋରାରୀ ସ୍ପିକର ଭାବରେ ରୁହନ୍ତି ଲୋକସଭାରେ। ତ ପ୍ରୋଟେମ୍ ସ୍ପିକର କିଏ ହେଇପାରିବେ? ତ ପ୍ରୋଟେମ୍ ସ୍ପିକର ମୁଖ୍ୟତଃ ଜେନେରାଲି କ'ଣ କରାଯାଏ? ଆମର ଯିଏ ଓଲ୍ଡେଷ୍ଟ, ତ କ'ଣ ଯିଏ ଓଲ୍ଡେଷ୍ଟ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥାନ୍ତି, ତାକୁ କ'ଣ କରିଦିଆଯାଏ? ତାକୁ କରିଦିଆଯାଏ କ'ଣ ପ୍ରୋଟେମ୍ ସ୍ପିକର ଭାବରେ, କେବଳ ସେଇ ଆମର ଲୋକସଭାକୁ ଚଲାଇବା ପାଇଁ। What is the chemical formula of glucose? ତ ଗ୍ଲୁକୋଜର କେମିକାଲ ଫର୍ମୁଲା ତ କହି ରଖୁଛି, C6H12O6। ତ ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, in which year practice of sati abolished in India by Lord William Bentinck? ତ ଅପସନ୍ ଏ ହେଲା 1829, 1844, 1849, 1793। ତ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଲା 1829। ଅପସନ୍ ଏ ହେଲା ୟାର ସଠିକ୍ ଉତ୍ତର। ତ 1829ରେ ଆମର କ'ଣ ହେଇଥିଲା? ସତୀ ପ୍ରଥା। ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ସେ କ'ଣ କରିଥିଲେ? ସତୀ ପ୍ରଥାକୁ ଆବୋଲିସ୍ କରିଥିଲେ। ଦେଖନ୍ତୁ, ସତୀ ପ୍ରଥା ଆବୋଲିସ୍ ହେବାର ଜଣେ ପ୍ରୋମିନେଣ୍ଟ ରୋଲ୍ ନିଭାଇଥିଲେ କିଏ? ରାଜା ରାମମୋହନ ରାୟ। କିଏ? ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିଦେବା ଏଇ କୋଶ୍ଚିନ୍ସରେ। ତ ଦେଖନ୍ତୁ, ଆତ୍ମୀୟ ସଭା। ଆତ୍ମୀୟ ସଭା ରାଜା ରାମମୋହନ ରାୟ କରିଥିଲେ। ତ କେବେ କରିଥିଲେ? ଆତ୍ମୀୟ ସଭା କରିଥିଲେ 1815ରେ, 1815ରେ। ସେଇଭଳି ନେକ୍ସଟ ଗୋଟେ କରିଥିଲେ ଟିକିଏ, ନେକ୍ସଟ କରିଥିଲେ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କେବେ କରିଥିଲେ? ବ୍ରାହ୍ମ ସମାଜ କରିଥିଲେ 1828। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। କିଏ କରିଥିଲେ? ରାଜା ରାମମୋହନ ରାୟ। ତ ଆଉ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ଯେଉଁ ଡେଲହାଉସି ଥିଲେ, ଲର୍ଡ଼ ଡେଲହାଉସି, ସେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଓଡ଼ିଶା ସମ୍ପର୍କିତ କରିଥିଲେ। ତ ଏଇଟା ମନେ ରଖିବେ, ବ୍ୟାନ୍ ଅନ୍ ଫିମେଲ୍ ଇନଫେଣ୍ଟିସାଇଡ୍ସ ହେଲା, ଯେଉଁ ଆମର କନ୍ୟା ଯେଉଁ ହତ୍ୟା ହୁଏ, ଇନଫେଣ୍ଟିସାଇଡ୍, ତ ସେଇଥିପାଇଁ କ'ଣ କରିଥିଲେ? ସେଟାକୁ ବ୍ୟାନ୍ ଲଗେଇଥିଲେ। କେଉଁଠି? ଓଡ଼ିଶା ଆଉ ମହାରାଷ୍ଟ୍ରରେ। ଓଡ଼ିଶା ଆଉ ମହାରାଷ୍ଟ୍ର। ତ ଏଇଟା ଯେତେବେଳେ ଲର୍ଡ଼ ଡେଲହାଉସିଙ୍କ ବିଷୟରେ କହୁଥିଲି, ସେଥିରେ ଟିକେ ଆଡ଼୍ କରିବା ଥିଲା, ଆଡ଼୍ କରିନଥିଲି, ଏଠି କହିଦେଉଛି। ତ ମନେ ରଖିବେ, ଏଇ କୋଶ୍ଚିନ୍ସ ବି ଆସିପାରେ। କିଏ କେଉଁ ଆମର ଗଭର୍ଣ୍ଣର ଜେନେରାଲ ବ୍ୟାନ୍ କରିଥିଲେ ଆମର କ'ଣ female infanticide in Odisha? Next question, what is the full form of IPCC? ତ ଆଇପିସିସିର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ଆଇପିସିସି ଗୋଟେ ୟୁଏନ୍ ବଡି, ଯାହାର ଫୁଲ୍ ଫର୍ମ ହେଲା Intergovernmental Panel on Climate Change। ତ ଅପସନ୍ ଏ ହେବ ଏଠି ସଠିକ୍ ଉତ୍ତର। ଦେଖନ୍ତୁ, ଆଇପିସିସିର ହେଡ଼କ୍ୱାର୍ଟର ଅଛି କେଉଁଠି? ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ଯେଉଁଟା କେବେ ଗଢ଼ା ହେଇଥିଲା ଆମର? କେବେ ଗଢ଼ା ହେଇଥିଲା ଆଇପିସିସି? 1988, 1988ରେ ଗଢ଼ା ହେଇଥିଲା। ଆଉ ତା'ର ହେଡ଼୍ ବର୍ତ୍ତମାନ ଅଛନ୍ତି ହୋଇସଙ୍ଗ ଲି। ହେଲା, ହୋଇସଙ୍ଗ ଲି ବର୍ତ୍ତମାନ ତାର ଚେୟାର ଅଛନ୍ତି। Next, which of the following article of Indian Constitution Directs the state to separate judiciary from executive? ତ ଜୁଡ଼ିସିଆରୀକୁ ଏକ୍ଜିକ୍ୟୁଟିଭ୍, ତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। Article 56, Article 52, Article 54, Article 50। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଆର୍ଟିକଲ୍ 50। ଦେଖନ୍ତୁ, separate judiciary from legislative. Article 51ଟା କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସ ଜଣାଇବେ, ଏଇଟା ବି ଇମ୍ପୋର୍ଟାଣ୍ଟ, ଆର୍ଟିକଲ୍ 51। ତ ଆର୍ଟିକଲ୍ 56, ଆର୍ଟିକଲ୍ 56 କହୁଛି କ'ଣ ଆମର term and office of President। Article 52 କହୁଛି there shall be President of India ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଖାଲି ଯଦି ଆପଣମାନେ କହିବେ। ଆର୍ଟିକଲ୍ 54 କହୁଛି election of President, election of President। Article 55 କହୁଛି manner of election of President। ତ ଏଗୁଡ଼ାକ ଜିନିଷ ମନେ ରଖିବେ ଆପଣମାନେ ସବୁ। Next question, the National Commission for Women was set up in? ତ NCW କେବେ ସେଟଅପ୍ କରାଯାଇଥିଲା? ଅପସନ୍ ବି, 1992ରେ ସେଟଅପ୍ କରିଥିଲା। ଫାଷ୍ଟ NCW କିଏ ଥିଲେ? ଫାଷ୍ଟ NCW ଥିଲେ ଆମର ମିସ୍ ଜୟନ୍ତୀ ପଟ୍ଟନାୟକ। ତ ମନେ ରଖିବେ, ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ ହେଲା ଆମର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ କ'ଣ ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଧର୍ମପତ୍ନୀ ଥିଲେ। ଦେନ୍ ବର୍ତ୍ତମାନ କିଏ ଅଛନ୍ତି ତାର ଚେୟାରପର୍ସନ୍? ତ ଚେୟାରପର୍ସନ୍ ଅଛନ୍ତି MS ରେଖା ଶର୍ମା। ମନେ ରଖିବେ, NCW କିଏ ଅଛନ୍ତି? National Commission for Women, Rekha Sharma. 17 number ପ୍ରଶ୍ନ ପଚାରିଲା, which among the following awards is considered as Nobel Prize in field of computer science? ତ କମ୍ପ୍ୟୁଟର ସାଇନ୍ସରେ କେଉଁ ଆୱାର୍ଡ଼ଟା ଦିଆଯାଏ, ଯେଉଁଟାକି ଆମର ତାକୁ କୁହାଯାଏ କ'ଣ ନୋବେଲ ଅଫ୍ କମ୍ପ୍ୟୁଟର ସାଇନ୍ସ? ତ Turing Award, Dan David Prize, Ake Blossom Award, Bronder Prize। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଟ୍ୟୁରିଂ ଆୱାର୍ଡ଼। ତ ଟ୍ୟୁରିଂ ଆୱାର୍ଡ଼ଟାକୁ କ'ଣ କୁହାଯାଏ? ଆମର କମ୍ପ୍ୟୁଟର ସାଇନ୍ସର ନୋବେଲ କୁହାଯାଏ। ଯେମିତି ଆମର ମ୍ୟାଥରେ ନୋବେଲକୁ କାହା କୁହାଯାଏ? ମ୍ୟାଥର ନୋବେଲ ପ୍ରାଇଜ୍ କାହା କୁହାଯାଏ? ମ୍ୟାଥର ନୋବେଲ ପ୍ରାଇଜ୍ କୁହାଯାଏ ଏବେଲ ପ୍ରାଇଜ୍କୁ, ଏବେଲ ପ୍ରାଇଜ୍କୁ। ସେଇଭଳି ଆମର ଆର୍କିଟେକ୍ଟର ନୋବେଲ ପ୍ରାଇଜ୍ କୁହାଯାଏ ପ୍ରିଜର ପ୍ରାଇଜ୍କୁ। ହେଲା, ତ ଆପଣମାନେ ସବୁ ଜିନିଷ ଜାଣିଥିବେ। ତ ମ୍ୟାଥରେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି ଏଇଟା ଆପଣମାନେ, ସରି, ମ୍ୟାଥରେ ଏବେଲ, ଏଇଥର 2023ରେ ଏବେଲ ପ୍ରାଇଜ୍ କିଏ ପାଇଛନ୍ତି, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। When temperature of particle increases, kinetic energy of a particle? ତ ଟେମ୍ପରେଚର ଇନକ୍ରିଜ୍ ହେଲେ ସବୁବେଳେ ମନେ ରଖିବେ, କାଇନେଟିକ୍ ଏନର୍ଜି ମଧ୍ୟ ଇନକ୍ରିଜ୍ ହୁଏ। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, what is the measure of moisture in air? ତ ଏୟାରରେ ମଏଶ୍ଚରଟାକୁ କ'ଣ କୁହାଯାଏ? ଯେଉଁ ମେଜରମେଣ୍ଟ କରାଯାଏ, ତାକୁ କୁହାଯାଏ ହ୍ୟୁମିଡ଼ିଟି। କ'ଣ କୁହାଯାଏ? ହ୍ୟୁମିଡ଼ିଟି। ଦେଖିବେ ଖେଳ ଯେଉଁ ଆପଣମାନେ କ୍ରିକେଟ ଖେଳ ଦେଖିଥିବେ, ତା ପ୍ୟାନେଲ୍ ଲେଖା ହେଇଥିବ ହ୍ୟୁମିଡ଼ିଟି ଏତିକି, ୱିଣ୍ଡ ସ୍ପିଡ଼ ଏତିକି। ତ ଏଗୁଡ଼ା ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି କ'ଣ? ତ measure of moisture in air। ତ ହ୍ୟୁମିଡ଼ିଟି କେଉଁଥିରେ ମପାଯାଏ, ଏଇଟା ଆପଣମାନେ ମୋତେ ଏଇଟା ବି କମେଣ୍ଟ ବକ୍ସ ଜଣାନ୍ତୁ। ହ୍ୟୁମିଡ଼ିଟିର କେଉଁଥିରେ ମେଜରମେଣ୍ଟ କରାଯାଏ ହ୍ୟୁମିଡ଼ିଟି? ନେକ୍ସଟ ପ୍ରଶ୍ନ, which of the following is a noble gas? ତ ନୋବେଲ ଗ୍ୟାସ୍ କ'ଣ? ନୋବେଲ ଗ୍ୟାସ୍ ଦେଖନ୍ତୁ, ନୋବେଲ ଗ୍ୟାସ୍ ହେଲା ଅପସନ୍ ଏ ହେଲା phosphorus, nitrogen, helium, oxygen। Option C ହେଲା ଏଠି ସଠିକ୍ ଉତ୍ତର, ହିଲିୟମ୍। ଯେଉଁଟା ଗୋଟେ ଷ୍ଟେବୁଲ୍, ଆମର ଷ୍ଟେବୁଲ୍ ଆଟମ୍ ରହିଲା, ସେଗୁଡ଼ାକୁ କ'ଣ କୁହାଯାଏ? ଷ୍ଟେବୁଲ୍ ଆଟମ୍ଟାକୁ କୁହାଯାଏ ନୋବେଲ ଗ୍ୟାସ୍। ଯେଉଁଟା କ'ଣ ଷ୍ଟେବୁଲ୍ ଆଟମ୍ ମାନେ କ'ଣ? ତାର ଆଉଟର ସେଲ୍ର ଯେତିକି ପରମାଣୁ ଦରକାର, ଯେଉଁ ଆଟମ୍ ଯେତିକି ଇଲେକ୍ଟ୍ରନ୍ ଦରକାର, ସେଟା କ'ଣ ହୋଇଥାଏ? ଫୁଲଫିଲ୍ ହେଇଯାଇଥାଏ। ତାକୁ କ'ଣ କୁହାଯାଏ? ନୋବେଲ ଗ୍ୟାସ୍ କୁହାଯାଏ। ଯେପରି ହିଲିୟମ୍, ନିଅନ୍, କ୍ରିପ୍ଟନ୍, ଏଗୁଡ଼ାକ ସବୁ ହେଲା କ'ଣ? ଜେନନ୍, ଏଗୁଡ଼ାକ ସବୁ ହେଲା ଆମର କ'ଣ ଗୋଟେ ଗୋଟେ ନୋବଲ ଗ୍ୟାସ୍। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ସ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଆଉ ଆପଣମାନେ 20ଟା ପ୍ରଶ୍ନରୁ କେତେଟା ଠିକ୍ କଲେ ନିଶ୍ଚିତ ରୂପେ ଜଣାନ୍ତୁ ଏବଂ ଯଦି କିଛି ଡାଉଟ୍ସ ରହିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। କିଛି ଆପଣମାନେ ଯଦି କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି କି କିଛି ସୁଧାର ଯଦି ଭିଡ଼ିଓରେ ଚାହୁଁଛନ୍ତି, ତେବେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ। Thank you for watching. God bless you all.